ତାଳଚେର ନଗରର ଅମଲାପଡ଼ା ସ୍ଥିତ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିଠାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପାୟୋନୀୟର କ୍ଲବ ଦ୍ୱାରା ଆୟୋଜିତ ମହାପୁରୁଷ ଦ୍ୱୟଙ୍କ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଛି। ମହାପୁରୁଷ ଦ୍ୱୟଙ୍କ ଜୟନ୍ତୀ ଆବାହକ କ୍ଲବ ସଭାପତି ତଥା ସାମ୍ବାଦିକ ଦେବୀ ମିଶ୍ର ଉପସ୍ଥିତିରେ ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ, ଦେଓଗଡ଼ ପ୍ରାକ୍ତନ ସାଂସଦ ରବି ପାଣି, ତାଳଚେର ଟ୍ରକ୍ ସଂଘ ସାଧାରଣ ସମ୍ପାଦକ ପ୍ରକାଶ ମହାରଣା ଏମାନେ ସବୁ ଉପସ୍ଥିତ ରହି ମହାପୁରୁଷ ଦ୍ୱୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ରାମଚନ୍ଦ୍ର ବଜାର ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ ଯୁବ ରାଜନେତା ତଥା ଗାନ୍ଧୀ ଜୟନ୍ତୀର ଆବାହକ ଜିତେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ, କାଉନସିଲର ଯଶୋବନ୍ତ ମିଶ୍ର ଓ ସନ୍ତୋଷ ବେହେରା, ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଯଯାତି ପଟ୍ଟନାୟକ, ତାଳଚେର ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ପ୍ରକାଶ ମହାରଣା ଏବଂ ବିଭିନ୍ନ ରାଜନୈତିକ ଦଳର ନେତା, ପୂର୍ବତନ କାଉନସିଲର, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇ ମାଲ୍ୟାର୍ପଣ କରିବା ସହିତ ଗାନ୍ଧିଜୀଙ୍କ ବିଷୟରେ ସ୍ମୃତି ଗାନ କରିଥିଲେ। ଆମ ସଂଘର୍ଷ ଟିଭି କ୍ୟାମେରା ସାମ୍ନାରେ ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ ଓ ଦେଓଗଡ଼ ପ୍ରାକ୍ତନ ସାଂସଦ ରବି ପାଣି ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ବିଷୟରେ ମତ ରଖିଥିଲେ।
ଆଜି ବିଶ୍ୱର ଭାରତବର୍ଷର ଦୁଇ ମହାନ ବ୍ୟକ୍ତି ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଆଜି ଅବସରରେ ସେମାନଙ୍କର ତ ବହୁତ ଭଲ ଭଲ ଗୁଣ ସମଗ୍ର ଭାରତବର୍ଷ ପାଇଁ ବିଚ୍ଛୁରିତ ହେଇଥିଲା, କିନ୍ତୁ ଆମେ ଯଦି ତାର 100 ଭାଗରୁ ଭାଗେ ପାଳନ କରିବା ଗାନ୍ଧିଜୀଙ୍କର ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର, ତାହା ସେମାନଙ୍କ ପ୍ରତି ଆଜିର ପବିତ୍ର ଦିବସରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଆଜି ଭାରତବର୍ଷ ପାଇଁ ଆଜିର ଦିନଟି ଗୋଟେ ଗୌରବମୟ ଦିନ। ଆଜି ଦୁଇ ଜଣ ମହିଷୀ ଏବଂ ଯେଉଁମାନେ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼ିଥିଲେ, ଦୁଇଟି ଆତ୍ମା, ଗୋଟିଏ ହେଉଛି ମହାତ୍ମା ଗାନ୍ଧୀ, ଆଉ ଜଣେ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଆଜି ତାଙ୍କ ଜନ୍ମଦିନ। ଆଜି ଜନ୍ମଦିନ ତାଳଚେର ଏଇ କ୍ଲବଟି ପାୟୋନୀୟର କ୍ଲବ ଆଜିକି ବହୁ ବର୍ଷ ହେଲା ସ୍ୱର୍ଗୀୟ ଦିବାକର ମିଶ୍ରଙ୍କର ଅବଦାନ ଫଳରେ ଆଜି ପର୍ଯ୍ୟନ୍ତ ଏଠି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେବା ପାଇଁ ଯାଉଛି। ଏଣୁ ଆଜି ଏ ପବିତ୍ର ଦିନରେ ତାଳଚେର ଅତି କମରେ ମୁଁ ଯେତେବେଳେ ଜଣେ ନାଗରିକ, ମୁଁ ଏଠି ଯୁବ ସମାଜକୁ ଗୋଟିଏ ଅନୁରୋଧ କରିବି ଆଜି ତାଙ୍କରି ଦିନରେ ଯେ ତାଙ୍କର ଯେଉଁ ମାର୍ଗ ଥିଲା ଶାନ୍ତି ମାର୍ଗ ଏବଂ ସବୁବେଳେ ଅହିଂସାରେ କାମ କରିବା ପାଇଁ ଏବଂ ଦେଶ ଜାତିର ଉନ୍ନତି କରିବା ପାଇଁ, ଆଜି ସେଇ ଗୋଟିଏ ବାର୍ତ୍ତା ମୁଁ ଦେବି ଅତି କମରେ ତାଳଚେରବାସୀଙ୍କୁ ଯେ ସେମାନେ ତାଙ୍କ ମାର୍ଗରେ ଯାଆନ୍ତୁ ଏବଂ ଓଡ଼ିଶା ସହିତ ଭାରତବର୍ଷ ଏବଂ ସ୍ଥାନୀୟ ତାଳଚେରର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।